ପ୍ରାୟ ଦେଢ଼ ବର୍ଷ ପରେ ପଡ଼ିଆକୁ ଓହ୍ଲାଇଥିଲେ ସେ। ଫଟାଫଟ କ୍ରିକେଟରେ ପୁଣି ଫ୍ୟାନ୍ସକୁ ଦେଖାଇଥାନ୍ତେ ଜଲୱା। ଫ୍ୟାନ୍ସ ବି ଚାହିଁ ବସିଥିଲେ ଗର୍ଜିବ ତାଙ୍କ ବ୍ୟାଟ୍। ସେମିତି ବ୍ୟାଟ୍ ବି ଛଟପଟ ହେଉଥିଲା ନିଜ କମାଲ ଦେଖାଇବାକୁ, ବୋଲରକୁ ମୁହଁତୋଡ଼ ଜବାବ ଦେବାକୁ। ତାଙ୍କ ମନରେ ବି ସମାନ କଥା ଚାଲିଥିଲା। ଟି-20 ଟିମ୍କୁ ଫେରିବା ପରେ ପ୍ରଥମ ବଲ୍ ଫେସ୍ କଲେ। ଭଲ ବଲ୍ ବୋଲି ଦେଖି ପ୍ରଥମ ବଲ୍କୁ ସମ୍ମାନ ଦେଲେ, ଆଉ ଦ୍ୱିତୀୟ ବଲ୍ରେ ଷ୍ଟେପ୍ ଆଉଟ୍ କରି ପ୍ରହାର କଲେ। ବ୍ୟାଟ୍ରେ ବଲ୍ ଜବରଦସ୍ତ କନେକ୍ଟ ହେଲା, କିନ୍ତୁ ଫିଲ୍ଡରକୁ ଭେଦି ପାରିଲା ନାହିଁ, କାରଣ ବାଉଣ୍ଡ୍ରି ମୁହାଁ ବଲ୍ଟାକୁ ଡାଇଭ୍ କରି ଅଟକାଇ ଦେଲେ ଫିଲ୍ଡର, ଯାହା ଟିମ୍ ଇଣ୍ଡିଆ ପାଇଁ କାଳ ହୋଇଗଲା। ରନ୍ଆଉଟ୍ରେ ଆଫଗାନିସ୍ତାନ କ୍ୟାପ୍ଟେନ୍ ପାଇଗଲେ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ୱିକେଟ୍। ଫଳରେ 14 ମାସ ପରେ ଟି-20 ଟିମ୍କୁ ଫେରିଥିବା ହିଟମ୍ୟାନଙ୍କ ବ୍ୟାଟ୍ ଗର୍ଜିବା ଆଗରୁ ଚୁପ୍ ହୋଇଗଲା। ହେଲେ ସେ ଟିମ୍ର କ୍ୟାପ୍ଟେନ୍, ଭୁଲ ଠିକ୍ର ନିର୍ଣ୍ଣୟ ସେ ଖୁବ୍ ଶୀଘ୍ର କରିପାରନ୍ତି। ଶୁଭମନଙ୍କ ସାମାନ୍ୟ ଭୁଲରୁ ରୋହିତ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଲେ। ଶୁଭମନ ମଧ୍ୟ ଜାଣିପାରିଲେ ଯେ ସେ କେତେ ବଡ଼ ଭୁଲ କରିଦେଲେ, କାରଣ ରୋହିତ ଯେମିତି ସଟ୍ ଖେଳିଥିଲେ, ରନ୍ ନେବାକୁ କ୍ରିଜ୍ରୁ ବୋଲର ଏଣ୍ଡ ଆଡ଼କୁ ଧାଇଁଲେ। ମାତ୍ର ଶୁଭମନ ରୋହିତଙ୍କ କଲ୍କୁ ଧ୍ୟାନ ନ ଦେଇ ଫିଲ୍ଡରକୁ ଚାହିଁଥିଲେ। ଏଭଳି ସ୍ଥିତିରେ ରୋହିତ ଆସି ବୋଲିଂ ଏଣ୍ଡରେ ପହଞ୍ଚି ଯାଇଥିଲେ ସୁଦ୍ଧା କ୍ରିଜ୍ ଛାଡ଼ି ନଥିଲେ ଶୁଭମନ। ଗୋଟିଏ ଏଣ୍ଡରେ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଦେଖି ଫିଲ୍ଡର କିପରଙ୍କ ହାତକୁ ବଲ୍ ଥ୍ରୋ କରିଦେଲେ। ଫଳରେ ରୋହିତ ରନ୍ ଆଉଟ୍ ହୋଇଗଲେ। ବଡ଼ ସ୍କୋର କରିବା ଲକ୍ଷ୍ୟରେ ଏତେ ଦିନ ପରେ କ୍ରିଜ୍କୁ ଆସିଥିବା ରୋହିତଙ୍କ ମନ ଭାଙ୍ଗିଗଲା। ରାଗି ପାଚି ନିଆଁ ହୋଇଯାଇଥିଲେ ହିଟମ୍ୟାନ୍। ତେଣୁ ହାତ ଛାଟି ଶୁଭମନଙ୍କୁ ଏଣୁ ତେଣୁ କହିଗଲେ। ଶୁଭମନ ମଧ୍ୟ ପାଲଟା କିଛି କହିବାକୁ ଚେଷ୍ଟା କରିଥିଲେ। ଫଳରେ ପାଭିଲିୟନ ମୁହାଁ ରୋହିତ ପୁଣି ପାଲଟି ଯାଇ ଶୁଭମନଙ୍କୁ ଗାଳି କରିଥିଲେ। ବୁଝାଇବାକୁ ଚାହିଁଥିଲେ, ଏଇଟା ମୋ କଲ୍, ତୁମେ ରେସ୍ପଣ୍ଡ କରିବାର ଥିଲା। ହେଲେ ଆଉଟ୍ ହେବା ପରେ ଆଉ କ'ଣ ବା କରାଯାଇପାରେ? ରୋହିତ ଚୁପଚାପ ପଡ଼ିଆ ଛାଡ଼ି ଆସି ଚେୟାରରେ ମନ ଖରାପ କରି ବସିଲେ। ଭାବିଥିଲେ ଶୁଭମନ କିଛି ନା କିଛି କରିବେ। ଶୁଭମନ ମଧ୍ୟ ଭଲ ସଟ୍ ସବୁ ଖେଳିଥିଲେ, ମାତ୍ର ଦ୍ରୁତ ଗତିରେ ରନ୍ କରିବା ଚକ୍କରରେ ମୁଜିବ ଉର୍ ରହମାନଙ୍କ ଜାଲରେ ଫସି ୱିକେଟ୍ ହରାଇଲେ। ଷ୍ଟମ୍ପିଂ ଆଉଟ୍ ହୋଇ ଇନଫର୍ମ ଶୁଭମନ 12 ବଲ୍ରୁ 23 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଦେଖିବାକୁ ମିଳିଥିଲା, ରୋହିତ ଓ ଶୁଭମନ ପରସ୍ପରଠାରୁ ଦୂରେଇ ନିଜ ଟିମ୍ ମେଳରେ ବସିଥିଲେ ସୁଦ୍ଧା କଥା ହେଉନଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।